ବଦଳିଗଲା ଇଂଲଣ୍ଡ ବିପକ୍ଷରେ ଭାରତର ପ୍ଲେଇଂ 11। ଲଗାତାର ପାଞ୍ଚଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ଅକ୍ଟୋବର 29ରେ ଇଂଲଣ୍ଡ ବିପକ୍ଷରେ ନିଜର ପରବର୍ତ୍ତୀ ମ୍ୟାଚ୍ ଖେଳିବ। ଏହି ମୁକାବିଲା ରବିବାର ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳ 2 ଦିନର ବିରତି ପରେ ଧର୍ମଶାଳାରୁ ଲକ୍ଷ୍ନୌ ଯାତ୍ରା କରିବେ। ଏହି ମୁକାବିଲାରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିବା ପ୍ରାୟତଃ ସ୍ପଷ୍ଟ ଲାଗୁଛି। କିନ୍ତୁ ସେ କେବଳ ଜଣେ ବ୍ୟାଟର ହିସାବରେ ଖେଳିପାରନ୍ତି, କାରଣ ବୋଲିଂ କରିବାକୁ ଫିଟ୍ ହେବା ପାଇଁ ତାଙ୍କୁ ଆଉ କିଛି ସମୟ ଲାଗିପାରେ। ଆହତ କାରଣରୁ ହାର୍ଦ୍ଦିକ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଖେଳିପାରିନଥିଲେ। ସମ୍ପ୍ରତି ସେ ଚିକିତ୍ସା ପାଇଁ ଜାତୀୟ କ୍ରିକେଟ ଏକାଡେମୀରେ ଅବସ୍ଥାନ କରୁଛନ୍ତି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଅନୁଯାୟୀ, ହାର୍ଦ୍ଦିକ ବର୍ତ୍ତମାନ ଏନ୍ସିଏରେ ପୁନଃଥଇଥାନ ପ୍ରକ୍ରିୟାରେ ଅଛନ୍ତି। ତାଙ୍କୁ ନେଇ କୌଣସି ଚିନ୍ତାର ବିଷୟ ନାହିଁ। ତାଙ୍କ ପାଦ ଉପର କେବଳ ମୋଡ଼ି ହୋଇଯାଇଥିଲା। ଆଶା କରୁଛୁ ସେ ବୁଧବାର କିମ୍ବା ଗୁରୁବାର ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ସେ ଦଳ ପାଇଁ ବ୍ୟାଟିଂରେ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇପାରନ୍ତି। ସେ ନିୟମିତ ବୋଲର ହିସାବରେ ବୋଲିଂ କରିବେ କି ନାହିଁ, ତାହା ପରିସ୍ଥିତି ଉପରେ ନିର୍ଭର କରେ ବୋଲି ଜନୈକ ଅଧିକାରୀ କହିଛନ୍ତି। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରେ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ ହାର୍ଦ୍ଦିକଙ୍କ ସ୍ଥାନ ଖେଳିଥିଲେ ଏବଂ ଶାର୍ଦ୍ଦୁଳ ଠାକୁରଙ୍କ ବଦଳରେ ମହମ୍ମଦ ସାମିଙ୍କୁ ସୁଯୋଗ ମିଳିଥିଲା। ଏମିତିରେ ହାର୍ଦ୍ଦିକଙ୍କ ପ୍ରତ୍ୟାବର୍ତ୍ତନ ପରେ କାହାକୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯିବ, ତାହା ବଡ଼ ପ୍ରଶ୍ନ। ସାମି ନିଜର ପ୍ରଥମ ମ୍ୟାଚ୍ରେ 5 ୱିକେଟ୍ ନେଇ ଦଳ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଏହି ପ୍ରଦର୍ଶନ ଦଳ ପ୍ରବନ୍ଧକୁ ଖୁସି କରିବା ସହିତ ମୁସ୍କିଲରେ ପକାଇ ଦେଇଛି। ଅନ୍ୟପଟେ ଭାରତର ପରବର୍ତ୍ତୀ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ, ଯେଉଁଠି ସ୍ପିନରକୁ ବେଶ୍ ସହାୟତା ମିଳିଥାଏ। ତେଣୁ ଅଶ୍ୱିନୀଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବ ନିଶ୍ଚିତ ଲାଗୁଛି। ଯଦି ହାର୍ଦ୍ଦିକ ଫିଟ୍ ହୋଇଯାଆନ୍ତି, ତେବେ ସେ ସୂର୍ଯ୍ୟକୁମାରଙ୍କ ସ୍ଥାନରେ ବ୍ୟାଟର ହିସାବରେ ଖେଳିବେ। ଲକ୍ଷ୍ନୌରେ ଭାରତ ତିନି ଜଣ ସ୍ପିନରଙ୍କ ସହ ପଡ଼ିଆକୁ ଓହ୍ଲାଇପାରେ। ଏହି କମ୍ବିନେସନରେ ମହମ୍ମଦ ସିରାଜଙ୍କୁ ବେଞ୍ଚରେ ବସିବାକୁ ପଡ଼ିପାରେ। ସ୍ପିନର ଅଶ୍ୱିନୀ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ସ୍ଥାନ ନେଇପାରନ୍ତି। ଏବେ ଦେଖିବା ବାକି ରହିଲା, ରୋହିତ ଶର୍ମା କେଉଁ ଚୂଡ଼ାନ୍ତ ଏକାଦଶ ସହ ପଡ଼ିଆକୁ ଓହ୍ଲାଉଛନ୍ତି। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଫିଟ୍ ନ ହୁଅନ୍ତି, ତେବେ ସୂର୍ଯ୍ୟକୁମାର ପୂର୍ବବତ ଚୂଡ଼ାନ୍ତ ଏକାଦଶରେ ରହିବା ନିଶ୍ଚିତ। ତେଣୁ ଉଭୟ ସମୀକରଣରେ ଅଶ୍ୱିନୀଙ୍କ ଖେଳିବା ସ୍ପଷ୍ଟ। ଇଂଲଣ୍ଡ ବିପକ୍ଷରେ ସମ୍ଭାବିତ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ରବିଚନ୍ଦ୍ର ଅଶ୍ୱିନୀ, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ।